ହ୍ୟାଲୋ ଫ୍ରେଣ୍ଡସ୍, ଗୋଟିଏ ବହୁତ ବଡ଼ ଖବର ସହିତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଏବେ ଓଡ଼ିଶାକୁ ମାଡ଼ି ଆସୁଛି ତିତିଲି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ଖାସ୍ କରି ପୁରୀ, ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ଆସନ୍ତା 10 ଓ 11 ତାରିଖରେ ରାଜ୍ୟରେ ସବୁଆଡ଼େ ବର୍ଷାର ପ୍ରଭାବ ରହିବ। ଏହି ସମୟରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବର୍ତ୍ତମାନ ଅବପାତ ଗୋପାଳପୁରଠାରୁ 550 କିଲୋମିଟର ଦୂରରେ ରହିଛି ଓ ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ଆଗକୁ ବଢ଼ୁଛି। ଏହା ସ୍ଥଳଭାଗ ଛୁଇଁଲା ବେଳକୁ ଏହାର ବେଗ ବଢ଼ିବାର ବହୁତ ସମ୍ଭାବନା ରହିଛି। ତ ଏହି ବାତ୍ୟା ଯୋଗୁଁ 9, 10, 11ରେ ବହୁତ ମାତ୍ରାରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖ ବେଳକୁ ଏହା ବହୁତ ଦୁର୍ବଳ ହୋଇଯିବ ଓ ପାଣିପାଗ ସୂତ୍ରରୁ ପ୍ରକାଶ କି ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି 10 ଓ 11 ତାରିଖରେ କେଉଁଆଡ଼େ ବାହାରକୁ ଯିବାର ପ୍ରୋଗ୍ରାମ କରୁଛନ୍ତି, ତେବେ ଏହାକୁ କ୍ୟାନସଲ୍ କରିଦିଅନ୍ତୁ ଓ ନିଜ ପରିବାର ସହିତ ହସ ଖୁସିରେ ବା ଶାନ୍ତିରେ ରୁହନ୍ତୁ।